ସେ ଦି ଭଉଣୀ ନିଶ୍ଚୟ ହାରିବେ, ଆଉ ତା ସାଙ୍ଗରେ ମୋତେ ମୋ ପରିଚୟ ଦେବାକୁ ପଡ଼ିବନି। You just wait and watch.
ତା ମାନେ ତମେ ରାଜୁ ନୁହେଁ, ଆଦି ବାବୁ। ଆଉ ତମେ ଏସବୁ ମୁହଁ ଲୁଚାଅନି, ମତେ ଚାହଁ। ତମେ ଏମିତି କାହିଁକି କଲ? କାହା ମନକୁ ନେଇ ଖେଳିବାର ଅଧିକାର ତମକୁ ଦେଲା କିଏ? ମୋର ଦି ଭଉଣୀ ତମକୁ ନେଇ କେତେ ସ୍ୱପ୍ନ ଦେଖିଛନ୍ତି, ଆଉ ତମେ ସେସବୁକୁ ପିଲା ଖେଳ ଭାବିନେଲ। କେବେ ଭାବିଛ ଛାୟା ମାୟା ଯେତେବେଳେ ଏସବୁ କଥା ଜାଣିବେ ସେମାନଙ୍କର ଅବସ୍ଥା କଣ ହବ? ଆରେ ମରିଯିବେ ସେମାନେ। ଛି! ମୁଁ କେବେ ଭାବିନଥିଲି ସିଂଦେଓ ପରିବାରର ପୁଅ ଏତେ ତଳକୁ ଖସିଯିବେ। ଆରେ ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, କେବଳ ତମେ ନୁହେଁ, ତମର ପୁରା ପରିବାର ଏଥିରେ ସାମିଲ ଅଛି। ହେ ଭଗବାନ, କେତେ ବଡ ମିଛ! ମୁଁ ତମକୁ କହିଥିଲି ନା, ମିଛ କହୁଥିବା ଲୋକଙ୍କୁ ମୁଁ ବହୁତ ଘୃଣା କରେ। ତମେ ଆମ ସମସ୍ତଙ୍କୁ ମିଛ କହିଛ, ଆମ ସମସ୍ତଙ୍କୁ। ବହୁତ ଘୃଣା କରେ ମୁଁ ତମକୁ, ବହୁତ ବହୁତ ଘୃଣା କରେ ମୁଁ ତମକୁ ରାଜୁ। ଓ ସରି, ଆଦି ବାବୁ।
ସରି।
ସରି କଣ ପାଇଁ? କଣ କିଛି କହିବେ କି? ମତେ ତମେ ସରି କଣ ପାଇଁ କହୁଛ?
ତା ମାନେ ଏସବୁ ମୁଁ ଭାବୁଥିଲି।
ଆରେ ଡରନି, ସକାଳେ ଯେମିତି ପେଷ୍ଟ ଲଗେଇଥିଲି ଏବେ ଲଗେଇବିନି। ତା ଛଡ଼ା ତମେ ମତେ କାହିଁକି ସରି କହୁଛ? ସରି ତ ମୋର ତମକୁ କହିବା କଥା। କାଲି ରାତିରେ ଯାହା ବି ହେଲା ସେସବୁ ମୁଁ ଜାଣିକି କରିନି। ଆଉ ହଁ, ଆଜି ଅଙ୍କଲଙ୍କୁ ମୋ ନାଁରେ କମ୍ପ୍ଲେନ୍ ବି କଲନି, ସେଇଥିପାଇଁ thank you.
ଭକ୍ତି।
ଜାଣିଛି ଜାଣିଛି, ତମେ ମତେ ଏଇନେ କହିବ ସାଙ୍ଗ ସାଙ୍ଗକୁ thank you କୁହେନି। ରାଜୁ ବାବୁ, ତମେ ମୋ ସାଙ୍ଗ ନୁହେଁ, ହେଲା?
ଜାଣିଛି, ମୁଁ ବି ପାଗଳିଙ୍କ ସାଙ୍ଗରେ ସାଙ୍ଗ ହୁଏନି, ହେଲା?
ସତୀଶ, ମୋତେ ଡର ଲାଗୁଛି। ଆଦି ଭାଇ ବୋଧେ ସେଦିନ ଆମ ଦି ଜଣଙ୍କୁ ଦେଖିଦେଇଛି। ବାର ବାର ପଚାରୁଛି ସେ ପିଲା କିଏ। ମୁଁ ତାକୁ କିଛି କହିନି ଯେ, ହେଲେ କେତେ ଏମିତି ଆଭଏଡ୍ କରିପାରିବି? ମାୟା ଯଦି କମ୍ପିଟିସନ୍ ଜିତିଗଲେ ସିଏ ହିଁ ସବୁ ସଲ୍ଭ କରିପାରିବେ। ନା ନା, ସିଏ ମୋତେ ପ୍ରମିସ୍ କରିଛନ୍ତି। ବର୍ତ୍ତମାନ ସିଏ ହିଁ ତ ମୋ ରକ୍ଷା କବଚ। ହେଲେ ଯଦି କିଛି ଗଡ଼ବଡ଼ ହେଇଗଲା ତାହେଲେ ମୁଁ ତ ଗଲି। ଆଦି ଭାଇକୁ ମୋର ବହୁତ ଡର। ଶୁଣ, କିଏ ଆସିଲାଣି, ମୁଁ ତୁମକୁ ପରେ କଲ୍ କରୁଛି। କିଏ?
Hi Elly, good morning.
ଓ ହାଇ, ଗୁଡ୍ ମର୍ଣ୍ଣିଂ। ମୁଁ ତ ପୁରା ଡରି ଯାଇଥିଲି।
କ'ଣ ପାଇଁ?
ନା ନା, କିଛି ନାହିଁ, ଏମିତି। ତମେ ହଠାତ୍ ଡୋର୍ ନକ୍ କଲ ତ ମୁଁ ଚମକି ପଡ଼ିଲି।
ଓ ଏନିୱେଜ୍, ଏ ନିଅ, ଏଇଟା ତମ ପାଇଁ।
ମୋ ପାଇଁ?
ହଁ।
ବଟ୍ ଆଜି ତ ମୋ ବର୍ଥଡେ ନୁହଁ।
ସୋ what? ଯେବେଠୁ ଆମ ଫ୍ରେଣ୍ଡସିପ୍ ହେଲାଣି ମୁଁ ତମକୁ କିଛି ବି ଗିଫ୍ଟ ଦେଇନି। ତ ଏଇଟା ଆମ ଫ୍ରେଣ୍ଡସିପ୍ ଗିଫ୍ଟ। ମୁଁ ସବୁବେଳେ ମୋ ଫ୍ରେଣ୍ଡମାନଙ୍କୁ କିଛି ନା କିଛି ଗିଫ୍ଟ ନିଶ୍ଚୟ ଦିଏ।
ବଟ୍ ବିନା କାରଣରେ?
ମୁଁ ଯଦି ଏ କମ୍ପିଟିସନ୍ ଜିତିଯାଏ ନା, ତାହେଲେ ଆମ ଫ୍ରେଣ୍ଡସିପ୍ ଆହୁରି ଷ୍ଟ୍ରଙ୍ଗ ହେଇଯିବ, ଆଉ ତାପରେ ମୁଁ ତମକୁ ବହୁତ ଗିଫ୍ଟ ଆଣିଦେବି।
ସତ?
ହୁଁ, ବଟ୍ ଯଦି ମାୟା ଜିତେ ତାହେଲେ ତମର କିଛି ବି ଲାଭ ହେବନି, ଆଉ ଯଦି ମୁଁ ଜିତିଗଲି ତାହେଲେ ତମକୁ ବହୁତ ଫାଇଦା ମିଳିବ। ଆରେ ଏ ଗିଫ୍ଟ ତ ଆରମ୍ଭ ମାତ୍ର, ଆଉ ଯେତେବେଳେ ଆମ ଫ୍ରେଣ୍ଡସିପ୍ ପୁରା ଜମିଯିବ ନା, ମୁଁ ତମକୁ ଗୋଟେ ନେକଲେସ୍ ଗିଫ୍ଟ କରିବି।
ଆଚ୍ଛା, ବୁଝିଗଲି ତମ ଇଣ୍ଟେନସନ୍, ଆଉ ତମ ଦି ଭଉଣୀଙ୍କୁ ମାନି ବି ଗଲି।
ଶୁଣ, ଆଜି ମାୟା ଆଉ ମୋ ଭିତରେ ଫାଇନାଲ କମ୍ପିଟିସନ୍ ଅଛି। ତମେ ତମ ବେଷ୍ଟ ଫ୍ରେଣ୍ଡକୁ ଜିତେଇବ ନା? ଗୋଟେ କାମ କର, ତମେ ନା କ୍ୟାରମ୍ ନହେଲେ ବ୍ୟାଡମିଣ୍ଟନ କମ୍ପିଟିସନ୍ ରଖ। ସେ ଦୁଇଟା କରେ ନା ମୁଁ ବହୁତ ଷ୍ଟ୍ରଙ୍ଗ, ବଟ୍ ମାୟା ବିଲକୁଲ ଖେଳିପାରେ ନା। ଆଚ୍ଛା, ତାହେଲେ ମୁଁ ଏବେ ଆସୁଛି, ବଟ୍ ଆମ ଫ୍ରେଣ୍ଡସିପ୍ କଥା ମନେ ରଖିବ। ବାଏ।
ଏ ଛାୟା ମୋତେ କିଣିବାକୁ ଚେଷ୍ଟା କରୁଛି ଏଲି ସିଂଦେଓକୁ। ମାୟା, ମୁଁ ତମକୁ ଏବେ କଲ୍ କରିବାକୁ ଯାଉଥିଲି, ଜାଣିଛ?
ଜାଣିଛି, ଛାୟା ତମ ପାଖକୁ ଯାଇଥିଲା। ଗୋଟେ କଥା କହିବି, ଆକ୍ଚୁଆଲି ତମେ ତା କଥା ମାନିବାର ଭୁଲ ବିଲକୁଲ କରିବନି। You know, ସେ ଖାଲି ପ୍ରମିସ୍ କରେ, ହେଲେ ଗୋଟେ ବି ପ୍ରମିସ୍ ପୁରା କରେନି। ଆରେ, she is a number one liar, don't trust her.
Okay okay.
By the way Eli, actually ମତେ ନା ତମକୁ ଏସବୁ କଥା କହିବା ଦରକାର ହିଁ ନାହିଁ, because ତମ ବହୁତ ଚାଲାକ ଆଣ୍ଡ ସ୍ମାର୍ଟ ବି। ସୋ ତମେ କାହାକୁ ହେଲ୍ପ କରିବା ଉଚିତ ସେଇଟା ତମେ ଠିକ୍ ସେ ବୁଝି ସାରିଥିବ ନା କ'ଣ?
ୟାକୁ ହିଁ କୁହନ୍ତି କମ୍ପିଟିସନ୍ ପାଇଁ ପ୍ରିପାରେସନ୍। ଭଉଣୀ ହେଲେ କ'ଣ ହେଲା, ଲଢ଼େଇ ତ ସବୁବେଳେ ଲଢ଼େଇ ନା। ମିଷ୍ଟର ଓମକାର ସିଂଦେଓ, ମୋର ଗୋଟେ ଝିଅକୁ ସ୍ୱାଗତ କରିବା ପାଇଁ ରେଡ଼ି ହେଇଯାଅ। ଏ ଘରର ବୋହୂ ମୋ ଝିଅ ହିଁ ହବ ପକ୍କା।
ବାহ, ବଢ଼ିଆ ଟେଷ୍ଟି, ମଜା ଆସିଗଲା। ଆରେ ଭଲ ହେଇଛି ଆଦି ଆଉ ରାଜୁ ତାଙ୍କ ଭାଗ ନ ଖାଇକି ପଳେଇଲେ, ତାଙ୍କ ଭାଗଟା ମତେ ମିଳିଗଲା ନା। ପୁରା ସାହୁ ଦୋକାନର ସିଙ୍ଗଡ଼ା ପରିକା ହେଇଯିବ। ଆକ୍ଚୁଆଲି ଖାଦ୍ୟ ଏମିତି ଖାଇବା ଦରକାର ଯେମିତିକି ଖାଦ୍ୟ କହିବ କ'ଣ ଖାଇଲା ମୋ। ଖାଦ୍ୟ ଖାଇଲା ବେଳେ ଖାଦ୍ୟ ପ୍ରତି ସେମିତି ଆଗ୍ରହ ଆଉ ସ୍ନେହ ରହିବା ଦରକାର। କ'ଣ ଠିକ କହିଲି ନା?
ଏକଦମ ଠିକ।
ଜାଣିଛୁ ବେଟା, ଆଗରୁ ଯେତେବେଳେ ରାଜା ମହାରାଜା ମାନେ ଥିଲେ, ତାଙ୍କୁ ଯଦି କିଏ ଗୋଟେ ଖୁସି କରିଦିଏ, ସେତେବେଳେ ସେ ବେକରେ ପିନ୍ଧିଥିବା ଲମ୍ବା ଲମ୍ବା ହାର କାଢ଼ିକି ପିନ୍ଧେଇ ଦିଅନ୍ତି। ମତେ ଏବେ ସେଇ ଫିଲିଙ୍ଗସ୍ ଆସୁଛି, ମାନେ ଏତେ ଟେଷ୍ଟି ସିଙ୍ଗଡ଼ା କାହିଁ କେବେ ଖାଇଥିଲି ମୋର ମନେ ନାହିଁ। ଆହା, ବଢ଼ିଆ।
କ'ଣ ହେଲା?
ଦୁଃଖ ଲାଗୁଛି ବେଟା, ନା ମୁଁ ସେ ରାଜା ମହାରାଜା, ନା ବେକରେ ମୋର ସେ ହୀରା ଅଳଙ୍କାର ଅଛି କାଢ଼ିକି ତତେ ଦେଇଦେବି।
ଅଙ୍କଲ, ମୋ ପାଇଁ ତ ଆପଣଙ୍କ ଆଶୀର୍ବାଦ ହିଁ ଯଥେଷ୍ଟ। ଆପଣଙ୍କ ଆଶୀର୍ବାଦ କୋଉ ହାରଠୁ କମ୍ କି?
ତାମାନେ ଆଶୀର୍ବାଦରେ ଚଳିବ? ଠିକ ଅଛି, ମୁଁ ତାହେଲେ ଆଶୀର୍ବାଦ କରୁଛି ତତେ ଖୁବ୍ ଶୀଘ୍ର ସୁନ୍ଦର ବରଟେ ଆଉ ଶ୍ୱଶୁର ଘର ମିଳିଯାଉ।
ଏ ଝିଅ ଜାତକରେ ମଡ଼କ ଦୋଷ ଅଛି, ମାନେ ତମର ଏ ଦୋଷଟା ଜନ୍ମରୁ ଅଛି, ଯୋଉଥିପାଇଁ କି ତମେ ଜନ୍ମ ହେଲା ପରେ ତମ ଜନ୍ମ କଲା ମା ଚାଲିଗଲେ। ମଡ଼କ ଦୋଷ ମାନେ ମୃତ୍ୟୁ ଯୋଗ।
ଏ ଜାତକ ଯାହା କହୁଛି, ତମେ ଯଦି ବେଦୀରେ ବସିବ କି ବେଦୀରେ ବସିବା କଥା ଚିନ୍ତା ବି କରିବ, ତାହେଲେ ତମର ଏ ମାଙ୍କ ଜୀବନକୁ ବିପଦ ବି ମାଡ଼ି ଆସିବ।
ଅଙ୍କଲ, ଆପଣଙ୍କର ଏ ଆଶୀର୍ବାଦ ମୋର କେବେ ବି କାମରେ ଆସିବନି।
ଆରେ କ'ଣ ହେଲା ଭକ୍ତି, ତତେ କ'ଣ ମୋର ଆଶୀର୍ବାଦ ପସନ୍ଦ ହେଲାନି? ଓ ହଁ, ଅବଶ୍ୟ ଝିଅମାନେ ବାହାଘର କଥା ଶୁଣିଲେ ଟିକେ ଲାଜ କରନ୍ତି।
ଆପଣଙ୍କ ପାଇଁ ସିଙ୍ଗଡ଼ା ଆଣିଦେବି?
ନାଇଁ, ସତ କଥା କହ, ମତେ ଗୋଟେ କ'ଣ ତୁ ଲୁଚଉଛୁ, କ'ଣ ହେଇଛି? ଅବଶ୍ୟ ତତେ କିଛି ପଚାରିବାଟା ମୋର ଅଧିକାର ନାହିଁ, କିନ୍ତୁ ଗୋଟେ ଝିଅ ହିସାବରେ ତତେ କ'ଣ କିଛି ପଚାରି ପାରିବିନି? ଗୋଟେ ବାପ ହିସାବରେ ଝିଅକୁ କିଛି ପଚାରିବାର କ'ଣ ମୋର ଅଧିକାର ନାହିଁ? ବେଟା, ମୁଁ ଗୋଟେ କଥା କହୁଛି, ମୋ କଥାକୁ ଲେଖିକି ରଖିଦେ। ତୁ ଏ ଯୋଉ ଟେଷ୍ଟି ସିଙ୍ଗଡ଼ା ତିଆରି କରୁଛୁ ନା, ତାକୁ ଘର ଲୋକ ଖାଇଯିବେ। ଖାଇବେ ମାନେ ଏମିତି କ'ଣ ଖାଇବେ, ହାତ ଚାଟି ଚାଟି ଖାଇଦେବେ। ଆଉ କ'ଣ ଟେଷ୍ଟି ହେଇଛି ନା?
ତାହେଲେ ମୁଁ ଆପଣଙ୍କ ପାଇଁ ଆଉ ଦୁଇଟା ସିଙ୍ଗଡ଼ା ନେଇ ଆସୁଛି।
ହଁ, ଜାଣିଆ।
କେମିତି କହିବି ଅଙ୍କଲ, ମୋ ଭାଗ୍ୟରେ ସେ ଖୁସି ନାହିଁ।
ଆମ ଘରେ ତ ଏମିତି ସିଙ୍ଗଡ଼ା କେହି ବନାନ୍ତିନି। ଆଚ୍ଛା, ଚନ୍ଦ୍ରିକା ତାହେଲେ ତା ଚାକରାଣୀକୁ ବହୁତ ବଢ଼ିଆ ଟ୍ରେନିଂ ଦେଇଛି ତ। ମତେ ଲାଗେ ସେ ଭକ୍ତି ହାତରେ ନିଶ୍ଚୟ କିଛି ଯାଦୁ ଅଛି। ହଁ,
ଭୈରବୀ, ମୁଁ ଏବେ ବି ଭାବିପାରୁନି ଅମୁ ତୋ ଭିତରେ ଏମିତି କ'ଣ ଦେଖିଲେ ଯେ ମତେ ବାହା ନ ହେଇ ତୋତେ ବାହା ହେଲେ। ଗଡ୍ ନୋସ୍ କୋଉ ଗାଁରୁ ତତେ ଉଠେଇ ଆଣିଛନ୍ତି। ଆରେ ଖାଅ ଖାଅ, ମନ ଖୁସିରେ ଖାଅ। ତମକୁ ଦେଖିଲେ ଲାଗୁଛି ଯେମିତି କୋଉ ଯୁଗରୁ ତମେ ଖାଇନ। ମୋ ଝିଅର ହାତ ତିଆରି ସିଙ୍ଗଡ଼ା ଭଲ ଲାଗୁଛି ନା?
ତମ ଝିଅ? କିନ୍ତୁ ତମେ ତ କହୁଥିଲ ଭକ୍ତି ତମ ଚାକରାଣୀ ବୋଲି।
ହଁ, ଏ କଥା ବି କହିଥିଲି ଯେ ସେ ମୋ ଚାକରାଣୀ ହେଲେ ବି ମୁଁ ତାକୁ ମୋ ଝିଅ ଭଳିଆ ଭଲ ପାଏ। ବୋଧେ ତମେ ସେଇ କଥାଟା ଭୁଲି ଯାଇଛ।
ଆକ୍ଚୁଆଲି ମୋର ତମ କଥାର କୌଣସି ଇଣ୍ଟରେଷ୍ଟ ନାହିଁ, ସେଇଥିପାଇଁ ତମ କଥାକୁ ମନେ ରଖିବା ମୋର କିଛି ଦରକାର ନାହିଁ।
ହଁ, ବାଇ ଦ we, ଅମୁ ଯଦି ପାଖରେ ଥାନ୍ତେ ତାହେଲେ ଦି ଚାରିଟା ସିଙ୍ଗଡ଼ା ଖାଇଥାନ୍ତେ। ତାଙ୍କର ସିଙ୍ଗଡ଼ା ବହୁତ ପସନ୍ଦ ନା?
ଅମୁଙ୍କର କ'ଣ ଫେଭରାଇଟ୍ ସେଇଟା ତମ ଅପେକ୍ଷା ମୁଁ ବେଶୀ ଜାଣେ। ଏଇ ସିଙ୍ଗଡ଼ା ନ ଖାଇଲେ ଅମୁ ଭୋକିଲା ରହିଯିବେନି। ଏମିତି ବି ଆମ ଘରେ ସିଙ୍ଗଡ଼ା ହୁଏ ଆଉ ଆଗକୁ ବି ହବ।
ହଁ, ତମ ଘରେ ଆଗରୁ ସିଙ୍ଗଡ଼ା ହଉଥିଲା ଆଉ ଆଗକୁ ବି ସିଙ୍ଗଡ଼ା ହବ, କିନ୍ତୁ ଭକ୍ତି ହାତର ଟେଷ୍ଟ ତ ମିଳିବନି ନା?
ଓ, ଏମିତି କଥା। ଆଚ୍ଛା, ତମେ ଗୋଟେ କାମ କରୁନ, ତମ ଝିଅ ବଦଳରେ ତମେ ଆଦିଙ୍କ ସାଙ୍ଗରେ ଭକ୍ତିର ବାହାଘର କରିଦଉନ। ଭକ୍ତି ସିଙ୍ଗଡ଼ା ଛାଣିକି ଦଉଥିବ ଆଉ ଅମୁ ବସିକି ଖାଉଥିବେ।
ତମ ଭାଗ୍ୟ ଭଲ ଭୈରବୀ, ମୁଁ ତମ ଘରର ଗେଷ୍ଟ, ନହେଲେ ମୁଁ ତମ
କ'ଣ କରିବ? ତମେ ଭୁଲି ଯାଅନି, ତମର ଗୋଟେ ଝିଅ ଏ ଘରର ବୋହୂ ହବାକୁ ଯାଉଛି, ଆଉ ସିଏ ସବୁଦିନ ମୋ ସାଙ୍ଗରେ ରହିବ, ତମ ସାଙ୍ଗରେ ନୁହଁ। ତମର ଏଇ ଯୋଉ ଯଦି ହେଇଥାନ୍ତା ଏସବୁ କହିବା ବନ୍ଦ କର। ଯୋଉଟା ସତ ତାକୁ ସ୍ୱୀକାର କରିବା ଶିଖ। ଆଉ ସତଟା ହେଲା ତମ ଅମୁ ଏବେ ମୋ ସ୍ୱାମୀ।
ତୋର ଏଇ ଗର୍ବକୁ ମୁଁ ଭାଙ୍ଗିବି ଭୈରବୀ। ଖାଲି ବାହାଘରଟା ହବାକୁ ଦେ, ତାପରେ ତୁ ଜାଣିବୁ ଏ ଚନ୍ଦ୍ରିକା କ'ଣ କରିପାରେ।
ଚନ୍ଦ୍ରିକା, ୟା ପରଠୁ ତତେ ଖାଲି ଏମିତି ଅପମାନ ସହିବା ପାଇଁ ପଡ଼ିବ। ଏକା ତତେ ନୁହଁ, ତୋ ଝିଅମାନେ ବି। କାହିଁକି ନା ତୋ ଝିଅମାନେ ବି ଠିକ୍ ତୋରି ଭଳି ହେଇଛନ୍ତି। କୌଣସି ଗୋଟେ ଜିନିଷ ପାଇବା ପାଇଁ ହେଲେ ସେମାନେ କେତେ ତଳକୁ ଖସି ଯାଇପାରନ୍ତି, ସେଇଟା ମୁଁ ବହୁତ ଭଲ ଭାବରେ ବୁଝି ସାରିଛି।
ଏତେ ତଳକୁ ଖସି ଯାଇଛନ୍ତି ଯେ ପରସ୍ପରକୁ ସପୋର୍ଟ କରିବା ବଦଳରେ ଲଢ଼େଇ କରୁଛନ୍ତି। ସତରେ ୟାର, ମୁଁ ବହୁତ ଲକି। ମୋର ତାଙ୍କ ଭଳିଆ ଭଉଣୀ ନାହାନ୍ତି। ମୋର ତ ଗୋଟେ ଭାଇ, ସବୁଠୁ ଭଲ ଭାଇ। ତଥାପି ତ ମୁଁ ସତୀଶଙ୍କ ବିଷୟରେ ତାକୁ କିଛି କହିପାରୁନି।
ଏଲି, ଆଜି ତୋ ଟର୍ନ। କିଛି ଡିସାଇଡ୍ କରୁଛୁ କି ନାହିଁ? କ'ଣ କମ୍ପିଟିସନ ରଖିବୁ, କିଛି ଭାବିଛୁ?
ତମେ ମତେ ହେଲ୍ପ କର ଆଉ ମୁଁ ତମକୁ ସତୀଶଙ୍କ ସହିତ ଦେଖା କରିବା ପାଇଁ ହେଲ୍ପ କରିବି।
ମୁଁ କ'ଣ ତମକୁ ସାହାଯ୍ୟ କରିପାରିବି?
ଭେରି ସିମ୍ପଲ, ତମେ ମତେ ସବୁ ଟେଷ୍ଟରେ ପାସ୍ ହେବା ପାଇଁ ହେଲ୍ପ କରିବ। ଏଥିରେ ଏତେ ଟେନସନ୍ ହେବାର କ'ଣ ଅଛି? ତମେ ଜମା ବ୍ୟସ୍ତ ହୁଅନି, ବିଲକୁଲ ଡରନି। ମୁଁ କାହାକୁ କହିବିନି। ଅବଶ୍ୟ ମୋ ମୁଡ୍ ହେଲେ ମୁଁ କହିବି ଦେଇପାରେ।
ମୁଁ ତ ମାୟାଙ୍କୁ ପ୍ରମିସ୍ କରିଛି କମ୍ପିଟିସନ୍ ବିଷୟରେ କାହାକୁ କିଛି କହିବିନି, ତାହେଲେ ଭାଇକୁ ଏବେ କେମିତି କହିପାରିବି?
ଆରେ ଭାବୁଛୁ କ'ଣ? କିଛି ଡିସାଇଡ୍ କରିଛୁ କି ନାହିଁ?
କିଛି କୁହାହବନି।
ହ୍ୱାଟ୍? ମତେ କହିବୁନି କ'ଣ ପାଇଁ?
ମୁଁ ଯେଉଁ କମ୍ପିଟିସନ୍ କରେଇବି ସେଇଟା ସମସ୍ତଙ୍କ ପାଇଁ ସିକ୍ରେଟ୍ ରହିବ।
ମାନେ ତୋ ଭାଇ ପାଇଁ ବି?
ୟେସ୍।
ଓକେ, ବଟ୍ ଏଲି, ଗୋଟେ କଥା ମନେ ରଖ, ଏ କମ୍ପିଟିସନ ଯେମିତି ସେମାନଙ୍କ ପାଇଁ ବହୁତ ଡିଫିକଲ୍ଟ ହେବା ଦରକାର। ସେ ଦି ଭଉଣୀ ଏ କମ୍ପିଟିସନ ଜିତିବା ପାଇଁ ଯେମିତି ବହୁତ କଷ୍ଟ କରିବେ। ଓକେ?
Okay, sure.
Okay, bye. ଆଚ୍ଛା ଏଲି, ତୁ ତ ମୋତେ କହିଲୁନି ସେଦିନ କଫି ସପ୍ରେ ସେ ପିଲାଟା କିଏ ଥିଲା?
ଏଲି, ମା ଏଲି, ଏ ଇଏ ଏଠି? ଆରେ ତମେ ବି ଏଇଠି? ବାଇ ଦ ୱେ, ତୋର ଏଠି କାମ କ'ଣ? ତୁ ଏଠି କ'ଣ କରୁଛୁ?
କ'ଣ କରୁଛି ମାନେ? ଏଇଟା ମୋ ଭଉଣୀର ରୁମ୍।
ହଁ, ତୋ ଭଉଣୀ ରୁମ୍ ମୁଁ ଦେଖିପାରୁଛି, ମୋର କ'ଣ ଆଖି ନାହିଁ? ତୋ ଭଉଣୀ ବସିଛି, ତୁ ଠିଆ ହେଇଛୁ।
ହଁ, ତ ଏଇଠି ଆସିବା ପାଇଁ ତମ ପରମିଶନ ଦରକାର ନା କ'ଣ?
ପରମିଶନ? ଆରେ ଆଜି ପର୍ଯ୍ୟନ୍ତ ଯାହା ଇଏ କରିଛି ମୋଠୁ ପରମିଶନ ନେଇଛି ନା ଆଗକୁ ନବ?
ଠିକ୍ ଠିକ୍ ଆଡଭାଇସ୍ ଦେଲେ କାହିଁକି ପରମିଶନ ନେବିନି? ନେବି, ବଟ୍ ତମେ ତ
ହଁ, ମୁଁ ୟାକୁ ସବୁବେଳେ ଭୁଲ ଆଡଭାଇସ୍ ଦଉଛି। ମୁଁ ତତେ ଆଜି ପର୍ଯ୍ୟନ୍ତ ଯୋଉ ଆଡଭାଇସ୍ ଦେଇଛି ସବୁ ଭୁଲ ଭାଲ ଦେଇଛି?
ନା।
ହଁ, ବହୁତ ବଡ଼ ବଡ଼ କଥା କହୁଛୁ। ଆରେ ୟାକୁ ରୁମରୁ ବିଦା କର।
ଓହୋ, ପୁଣି ତମେ ଜଣଙ୍କର ଝଗଡ଼ା ଷ୍ଟାର୍ଟ ହେଇଗଲା।
ମୁଁ କରୁନି, ସିଏ କରୁଛି।
ଆରେ ତୁ ତାଙ୍କୁ କହ।
ଆରେ ମତେ କହନା, ତାକୁ କହ। ସିଏ କାହିଁ ଏଠିକି ଆସିଛି? ବିଦା କର ତାକୁ।
ହଉ ହେଲା, ଏବେ କୁହ ତମେ କ'ଣ ପାଇଁ ଆସିଥିଲ, ତମ ମୋ ପାଖରେ କ'ଣ କାମ ଥିଲା?
ହ୍ୟାଲୋ ଏଲି, ତୋ ସାଙ୍ଗରେ ମୋର କଥାବାର୍ତ୍ତା ଅଛି, ବହୁତ ଜରୁରୀ କଥା। ଆଗ ତାକୁ ବିଦା କଲୁ।
ଆଚ୍ଛା, ମୁଁ ଗଲେ ତମେ କହିବ। ତା ମାନେ ଏଇଠୁ କ୍ଲିୟର ଯେ ମୋ ଅଗେନ୍ଷ୍ଟରେ ତମେ କିଛି ଗୋଟେ ପ୍ଲାନ୍ କରୁଛ।
ଆଜ୍ଞା ହଜୁର।
ଦେଖ ଡାଡ୍, ମୁଁ କହିଦଉଛି, ଏଲି ଉପରେ କୌଣସି ପ୍ରକାର ପ୍ରେସର ପକେଇବନି।
ନା ନା ନା, ମୁଁ ଜମା ପ୍ରେସର ଦେବିନି। ଯାହା କହିବେ ଆଜ୍ଞା ହଜୁର, ଆପଣ ଏବେ ଯାଆନ୍ତୁ।
ମୁଁ ଜାଣିଛି ମୋ ବାହାଘରକୁ ନେଇ କ'ଣ ଗୋଟେ ଡିସ୍କସନ୍ କରିବ, ସେଇଥିପାଇଁ ମୋତେ ଯିବା ପାଇଁ କହୁଛ, ନାଇଁ?
ଆବେ ଗଧ, ଆମ ସମୟରେ ଆମ ବାହାଘର ବିଷୟରେ କଥା ହେଲା ବେଳକୁ ଆମେ ସରମ କରୁଥିଲୁ, ଲାଜରେ ମୁହଁ ଲୁଚେଇ ଦଉଥିଲୁ। କିନ୍ତୁ ଇଏ ବେସରମ ବେଲଜ୍ଜା ଏ ଠିଆ ହେଇକି ଶୁଣୁଛି ନା। ଯାଉନୁ ବେ, ତୋ ମୁହଁ କଣ ଲାଜ ନାହିଁ?
ନା, ତମର ସେ 1942 ଷ୍ଟୋରି ମୋତେ ଶୁଣାଅନି। କ'ଣ ନା ଆମ ବେଳେ।
ହଉ ଭାଇ, ତୁ ଯା ନା, ବ୍ୟସ୍ତ ହନା।
ଦେଖ ଏଲି, ଯେମିତି କିଛି ବି ଗଡ଼ବଡ଼ ନ ହୁଏ, ନହେଲେ ମୁଁ ବାହା ହେବିନି କହିଦଉଛି।
ଓକେ ବାବା, ତୁ ଯା।
ଯା ବେ। କହିଲା କଣ ନା ବାହା ହେବିନି। ଆରେ ତା କଲରକୁ ଧରିକି ଘୋଷାଡ଼ି ଆଣି ବେଦିରେ ବସେଇ ବାହାଘର କରେଇବି। ବାହା ହବନି। ଛାଡ଼ ହେଲି, ତୋ ସାଙ୍ଗରେ ଗୋଟେ ସିକ୍ରେଟ କଥା ଅଛି। ସେ ବଦମାସଟା କାନେଇକି ସବୁ ଶୁଣୁଥିଲା, ପଳେଇଲା। ବୁଝିଲୁ, ମୋ ପାଖରେ ଗୋଟେ ଫାଡୁ ନାଇଁ, ବଢିଆ ପ୍ଲାନ୍ ଅଛି। ସେ ପ୍ଲାନ୍ ହେଲା